ଦେଖନ୍ତୁ, ଆମ ଯେଉଁ ସେ ମାଛଟା କଟା ହେଉଛି, ସେଇଟା 150 ଟଙ୍କା ନେଲା। 700 ଗ୍ରାମ, 800 ଗ୍ରାମ ମାଛ ଭଜା ହେଉଛି ଏବେ। ଦେଖିଲେ, ଏକା ସାଙ୍ଗେ କେତେଟା ପିସ୍ ପଡ଼ିଛି? 2, 2, 4, 2, 6, 2, 8, 9ଟା ପିସ୍ ପଡ଼ିଛି। ଆମ ଭିତରେ ପ୍ରବଳ ଭିଡ଼ ହେଉଛି। ଖାଲି ଆଳୁ ନେଲି, ଆଉ କିଛି ନେଲି। ତ ନେଲା ପରେ ସବୁ କିଛି ନେଇଯିବା, ଜଲ୍ଦି ଜଲ୍ଦି ପଳେଇବା। ଭିଡ଼ ଥିବେ। ଏ ପୋଟଳ 250କୁ 30 ଟଙ୍କା, ମାନେ କିଲୋକୁ ହେଲା 120 ଟଙ୍କା ନା ପୋଟଳ। ଗୁପଚୁପ ନେଇକି ଆସିଥିଲି। ଆଉ ମୋ ଝିଅ ଗେଲି ପାଇଁ ପେଟିସ୍ ନେଇକି। ଦେଖ, ମାନେ ସମସ୍ତେ ଖାଇବାରେ ବ୍ୟସ୍ତ। ତ ଆମେ ପରିବା କ'ଣ ଆଣିଛି ଦେଖିଲେ, କେତେ କଥା ନେଇକି ଆଇଛି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ତ ସମସ୍ତେ। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ। ତ ଏବେ ଯାଉଛି ମୁଁ ମାଛ ଆଣିବା ପାଇଁ, ମୁଁ ଆଉ ମୋ ଝିଅ। ଦେଖନ୍ତୁ, ମୋ ଝିଅ ବାହାରି ଗଲେ। କ'ଣ ଆଣିବ ବାବା? ମାଛ ଆଣିବା। ତ ଚାଲନ୍ତୁ ସାଙ୍ଗମାନେ, ଦୋକାନରୁ ମାଛ ଆଣିଯିବା। ସାଙ୍ଗମାନେ ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ମାଛ ଦେଖିଲେ ଏଠି। ଏଠି ହେଲା ରୋହି, ଭାକୁର, ତାପରେ ସବୁ ପ୍ରକାର ମାଛ ଅଛି। ତା ଦେହରୁ ନେବା କିଲେ। ଦେଖିଲେ କେତେ ପ୍ରକାର ମାଛ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଯେଉଁ ସେ ମାଛଟା କଟା ହେଉଛି, ସେଇଟା 150 ଟଙ୍କା ନେଲା। 700 ଗ୍ରାମ, 800 ଗ୍ରାମକୁ ନେଲା 150 ଟଙ୍କା। ତ କାଟିକି ଦେବ ଏଇଠି। ଦେଖିଲେ, ଏଇଠି ତା କାଟୁଛନ୍ତି। ତ ଆଜି ଆମର ମାଛ ହବ। ଭାବିଥିଲି ଚିକେନ୍ ହବ, ଚିକେନ୍ ହବନି। ଦେଖିଲେ ମାଛ ମାନେ ଦେଖିପାରୁଥିବେ, ମାଛ ନେଇଛି। ଆଉ ଏତିକି ମାଛକୁ 150 ଟଙ୍କା ଲେଖା, କିଲୋ ହେଲା 200। ତ ସାଙ୍ଗମାନେ ଦେଖିପାରୁଥିବେ, ମାଛ ଆଣିକି ଧୁଆ ଧୁଇ ସରିଲା। ତ ଆଜି ଆମର ହବ ମାଛ, ରୋହି ମାଛ ଆଣିଛି ଦେଖିଲେ। ତ ଏବେ ହଳଦୀ ଲୁଣ ପକେଇ ଗୋଳେଇକି ତାପରେ ଭଜା ହବ। ତ ଜଲ୍ଦି ଜଲ୍ଦି ସାଙ୍ଗମାନେ, କିଏ ଖାଇବେ କୁହନ୍ତୁ କମେଣ୍ଟରେ, ତା ପାଇଁ ମାଛ ବଟା ହବ। ଦେଖିଲେ ମାନେ, ମୋତେ ମାଛ ଭାଜିବାକୁ ପଡ଼ିବ, କାରଣ ମୁଁ ଗଲେ ଭଲସେ ମାଛ ପାରିବେନି। ଦେଖିଲେ, ହଳଦୀ ଲୁଣ ପକେଇ ଦେଇଛି ଆଉ ମୁଁ କଢ଼େଇ ବଇଛି। ଏବେ ଯାଉଛି ଜଲ୍ଦି ଜଲ୍ଦି ମାଛ ଭାଜିବା। ତ ମାଛ ଭାଜିକି ସଜ ପଖାଳ ନାଇଲ ଖାଇ। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା ହେଉଛି ଏବେ। ଦେଖିଲେ, ଏକା ସାଙ୍ଗେ କେତେଟା ପିସ୍ ପଡ଼ିଛି? 2, 2, 4, 2, 6, 2, 8, 9ଟା ପିସ୍ ପଡ଼ିଛି। ସାଙ୍ଗମାନେ ଦେଖିଲେ, ଏକା ସାଙ୍ଗରେ 9ଟା ପିସ୍। ତ ମୁଁ ଆଜି ଭାଜିଛି, ଜଲ୍ଦି ଜଲ୍ଦି ଭାଜିବା, ମାନେ କମ୍ ଇଏରେ ଭଜା ହେଉଛି। ଦେଖିଲେ ସାଙ୍ଗମାନେ, ଭାଜି ସାରିଲା ପରେ ଆଉ ଆମେ ମାଛ ଲଗେଇ ଭାତ ଖାଇବା। ଭୋକ ଲାଗିଲେ ଏବେ ଯାଉଛି ଦାନ୍ତ ଘଷିବା, ଜଲ୍ଦି ଜଲ୍ଦି ଦାନ୍ତ ଘଷିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ମାଛ ଭଜା ସରିଗଲା। ଏବେ ଲାଷ୍ଟ ମୁଣ୍ଡ ଭଜା ହେଉଛି। ମୁଣ୍ଡଟା ବଡ଼, ତ ଲେଟ୍ ଲାଗେ। ତ ମୁଣ୍ଡ ଭଜା ହେଲା ସରିଯିବ, ତାପରେ ଆମ ତରକାରୀ କରି ମୋର ଗେଲି। ଦେଖିପାରୁଥିବେ, ତରକାରୀ ପାଇଁ ଆଳୁ କାଟି ସାରିଲାଣି, ତାପରେ ପିଆଜ ଆଉ ଟମାଟୋ ସବୁ କାଟି ସାରିଲାଣି। ଦେଖିଲେ କେଡ଼େ ବଡ଼ ମୁଣ୍ଡ ଆଉ ଏ ମାଛ ଭଜା। ତ ସାଙ୍ଗମାନେ, ମୋ ଗେଲିଟା ରୋଷେଇ କରିବ, ମୋର ମାଛ ଭଜା ସରିଗଲା। ଓହୋ, ହଁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗେଲିଟା ରୋଷେଇ କରୁଛି। ହଁ, ଦେଖିଲେ କେତେ ମସଲା ପକେଇଛି। ଏଠି ମାଛ ଅଛି ଦେଖିଲେ। ତ ସକାଳୁ ଖିଆ ହେଇନି କିଛି, ତରକାରୀ ହେଇସାରିଲା ଖାଇବା। ରାତି ପାଇଁ ଭାତ କରିଦେଇଛି ଗଲି। ହଁ, ହଉ ହଉ। ସକାଳୁ ନ ଖାଇଲେ ଆଉ ଖରା ନ ଖାଇଲେ ପୁଣି ଭାତ ବଞ୍ଚିବ ନା। ତ ମୁଁ ଖାଇଲେ ଖାଇଦେବା, ଖାଇକି ଶୋଇପଡ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗେଲିଟାର ମାଛ ତରକାରୀ ହେଉଛି ଏବେ। ଆଉ ଆସି ହେଲାଣି କେତେ, 9ଟା 9:30 10 ହେଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ମାଛ ତରକାରୀ, ଏପଟେ ଆମ ଭାତ। ତ ଖାଇକି ଦେଖିବା। ଆଉ ମୋ ଝିଅ ଖାଇବାକୁ ସେପଟେ, ଆଉ ମୋ ଗେଲି ଆଉଛି ଏଇ ଦେଖିଲେ। ତ ଆସି ହେଲା, ମାନେ ସକାଳୁ ଖାଇନି ମୁଁ କହିଲି, ସଣ୍ଡେ ରହିଲେ ମାନେ ଖାଇବା ଟାଇମ୍। ଆସି ହେଲା 12ଟା, ସକାଳ ଖାଇବା ଖାଇଛି 12ଟାରେ। ନାଇଟ୍ କରି ଆସିଥିଲି, ଶୋଇ ଉଠିଲି ନିଦରୁ। କେମିତି ଲାଗୁଛି ଲୋ ଗେଲି ମାଛ? ଖାଇନ? ଖାଇ ଦେଖିଲା। ଖା ଖା ଖା। ସୁପର ସାଙ୍ଗମାନେ। ବାବା, କେମିତି ମାଛ କେମିତି ଲାଗୁଛି? କେମିତି ଲାଗୁଛି? ଖାମ କହିଦେଲୁ, କେମିତି ଲାଗୁଛି? ହଁ, ତ ମାଛଟା ବହୁତ ଭଲ ଲାଗୁଛି। ପାଣିଟା ଆଣିଲନି ହେଲି ମେନ୍ତେ ପାଣି ବୋତଲ ଥିଲା ବା ଏଠି ଏଠି। ମାଛ ମୁଣ୍ଡ ଲାଗେ, ରୋହି ମୁଣ୍ଡ। ଏ ରୋହି ମୁଣ୍ଡ ପାଇଁ ରୋହି ମାଛ ଆଣି, ନହେଲେ ଆଣିନଥାନ୍ତି। ଟେଷ୍ଟ ଲାଗୁଛି ସାଙ୍ଗମାନେ, ଜଲ୍ଦି ଖାଇସାରେ ନିଦ ଲାଗୁଛି। ନାଇଟ୍ କରି ଆସି ଆଉ 8ଟାରେ ଉଠି ଯାଇଥିଲି। ପାଣି ଖାଇବା ବେଳେ ପାଣି ଜମା ଖାଇବା ଆଗରୁ ପାଣି ଦେବା କଥା। ତ ସାଙ୍ଗମାନେ, ମାଛଟା ଭଲ ଲାଗୁଛି ଆଜି। ପିତା ଲାଗୁନି ନା ଗେଲି ମାଛଟା? ହଁ, ଆଉ ଥରେ ପିତା ଲାଗୁଛି ନା?
ଅଧିକ ପଇସା ନେଉ, ଏଇଠି ଭଲ ମାଛ।
ସେ ଏକା ରେଟ୍, ଅଲଗା କ'ଣ?
ସାଙ୍ଗମାନେ, ଏବେ ବାହାରିଲି ମାର୍କେଟ, ଆସି ହେଲା 5:30। ତ ମୁଁ ମୋ ଗେଲି ଯିବୁ ଆଜି ମାର୍କେଟ। ଆଉ ପ୍ରାୟ ଯାଏନା, ଆଜି ଯିବ କହୁଛି ବୋଲି। ଚାଲନ୍ତୁ ଯିବା ମାର୍କେଟ। ଗେଲି, କ'ଣ ଆଣିବ ମାର୍କେଟ?
ମାର୍କେଟରୁ ଆଳୁ ପିଆଜ ଆଣିବି।
ଆଳୁ ପିଆଜ ଖାଲି। ତ ସାଙ୍ଗମାନେ, ଯାଉଛି ମାର୍କେଟରୁ ଆଳୁ ପିଆଜ ଶସ୍ତା, ସେଥିପାଇଁ ଆଣିବି। ଆଉ ମୋ ଝିଅ ଯିବ। ଯବା, ଯିବୁ କୁଆଡ଼େ ଯିବା ବା କହିଦେଲୁ ସାଙ୍ଗମାନଙ୍କୁ। ଏ ଜଣେ ତ ସାଙ୍ଗମାନେ, ଯିବା, ଡେରି ହେଲା 5:30, ଆଉ ଟିକେ ପରେ ଅନ୍ଧାର ହେଇଯିବ। ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଆସିବା। ତ ଚାଲନ୍ତୁ ଯିବା। ଆଁ ତ ସାଙ୍ଗମାନେ, ଏବେ ଯାଉଛି ମାର୍କେଟ। ଆଉ ଦେଖିପାରୁଥିବେ କେତେ ସନ୍ଧ୍ୟା ହେଇଗଲାଣି। ଦେଖିଲେ କେତେ ସନ୍ଧ୍ୟା ହେଇଗଲାଣି, ଆସିଗଲାଣି 5:40। ଆଉ ଇଆଡ଼େ 6ଟା ବେଳକୁ ମାନେ ସୂର୍ଯ୍ୟ ବୁଡ଼ିଯାଏ। ତ ଜଲ୍ଦି ଜଲ୍ଦି ଯିବା, ଚାଲି ଯାଉଛି, ଆସିଲା ଦେଖିବା କେମିତି ଆସିବା। ଗେଲି ବାବା, ଯାଉଛି ମାର୍କେଟ ଯାଉଛି ବାବା, କହିଦେଲେ ସାଙ୍ଗମାନଙ୍କୁ। ଚାଲ ଚାଲ ଯିବା ଯିବା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ଆଉ ଦେଖନ୍ତୁ, ବ୍ୟାଗ୍ ବି ନେଇ ନେଇଛି, ଜଲ୍ଦି ଜଲ୍ଦି ନେଇକି ମାର୍କେଟ କରିକି ଆସିବା। ଆଉ ଇଆଡ଼େ ସଣ୍ଡେରେ ବସେ ମାର୍କେଟ, ସପ୍ତାହରେ ଥରେ, ଯେତେବେଳେ ପ୍ରବଳ ଭିଡ଼ ହେବ। ତ ଜଲ୍ଦି ଜଲ୍ଦି ଯାଇକି ନେଇକି ପଳେଇ ଆସିବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଭିଡ଼ ପ୍ରବଳ। ତ ଆସି ପହଞ୍ଚିଲି ମାର୍କେଟରେ। ଦେଖନ୍ତୁ, ମାର୍କେଟ ଭିତରେ ବସିବା ଯାଉଛି। ଏପଟେ ବି ଦୋକାନ ଷ୍ଟାର୍ଟ, ଦେଖିଲେ ଇଆଡ଼େ ସବୁ ଦୋକାନ ଷ୍ଟାର୍ଟ। ଆଉ ଯାହା ନେବେ ଭାଗ 10 ଟଙ୍କା ଲେଖା। ହେଲେ କେତେ ଭିଡ଼ ଇଆଡ଼େ, ମାନେ ଇଆଡ଼େ ପଶି ହେବନି, କେତେ ଭିଡ଼ ଦେଖିଲେ, ପ୍ରବଳ ଭିଡ଼। ଏଇଠୁ ଦୋକାନ ଦେଖିଲେ, ଏଠି ମୁଢ଼ି ଫୁଡ଼ି ବିକା। ତ ଜଲ୍ଦି ଜଲ୍ଦି ନେଇଯିବ ନା ବାବା। କିଏ ସେଇଟା ପରେ ନେବା ବାବା, ପରେ ନେବା। ଦେଖିଲେ ଭିଡ଼, ପରେ ନେବା, ଜଲ୍ଦି ଯିବା, ଜଲ୍ଦି ଯିବା। ଦେଖିଲେ ସବୁ ଅଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି ନେବା। ତ ସାଙ୍ଗମାନେ, ଆଳୁ ନେଇଗଲି 100 ଟଙ୍କାରେ 3 କିଲୋ। ଆଉ ଦେଖିପାରୁଥିବେ ସବୁଆଡ଼େ ଭାଗ ଭାଗ ପଡ଼ିଛି। ଦେଖିଲେ, ଏ ସବୁ 20 ଟଙ୍କା ଲେଖା, ଯାହା ନେବେ 20 ଟଙ୍କା। ଦେଖେ ବିନ୍ସ, ତାପରେ ମୂଳା, ବାଇଗଣ, କଞ୍ଚା ଲଙ୍କା, ସେ କଖାରୁ ଆଉ ହେଲା କଲରା, ଯାହା ନେବେ 20 ଟଙ୍କା ଲେଖା। ମାନେ ଦେଖନ୍ତୁ, ମାର୍କେଟ ଭିତରେ ପ୍ରବଳ ଭିଡ଼ ହେଉଛି। ଖାଲି ଆଳୁ ନେଲି, ଆଉ କିଛି ନେଲି। ତ ନେଲା ପରେ ସବୁ କିଛି ନେଇଯିବା, ଜଲ୍ଦି ଜଲ୍ଦି ପଳେଇବା। ଭିଡ଼ ହେଲାଣି ଦେଖିଲେ, ସପ୍ତାହେ ଥରେ ବସେ ବୋଲି ପ୍ରବଳ ଭିଡ଼ ବାବା। ଆଉ ନବୁ, ଆଉ ପରେ ନେବା, ହେଲା ଯିବା। ଦେଖିଲେ ମାନେ କେତେ ଭିଡ଼, ଜଲ୍ଦି ଜଲ୍ଦି ଯିବା। ଓ ଆଉ କାଶ ବି ହେଉଛି, ସମସ୍ତେ ଖାଉଛନ୍ତି, ମାନେ ଶୁଖିଲା ଲଙ୍କା ପାଇଁ କାଶ ହେଉଛି ସମସ୍ତଙ୍କୁ। ତ ସାଙ୍ଗମାନେ, ଦେଖିଥିବେ ଏ ପୋଟଳ 250କୁ 30 ଟଙ୍କା, ମାନେ କିଲୋକୁ ହେଲା 120 ଟଙ୍କା ନା ପୋଟଳ। ତ ଗାଁରେ 30-40 ଟଙ୍କା ନା, ପ୍ରବଳ ରେଟ୍। ତ ବାଛି ବାଛି ଏପଟେ ମଟର, ଆଉ ସେଠି ସାରୁ ବି ଅଛି, କଦଳୀ, ପଣସ ସମସ୍ତେ ବିକୁଛି, ଏତେ ରେଟ୍ କମ୍। 19 ନେଇ ମୋ ଝିଅ ବାଛି ହେଲାଣି। ଦେଖନ୍ତୁ ନଳି, ଏଇଟା ନଳି ନେବା ଏଇଟା। ହଁ, ଏଇଟା ନେବା, କ'ଣ ନେବ? ହାତ ମାରନା, ଆଉ କ'ଣ ନେବ? ହଁ, ନଳି ନେବ ଏଇଟା ନା ଏଇଟା? ଏଇଟା ନେବା। ସାଙ୍ଗମାନେ, 2ଟା ନଳି ଆଉ ହେଲା ପାମ୍ପଡ଼। ଆଉ କ'ଣ ନେବ? ଆଉ କିଛି ନେବ ସେତିକି? ସାଙ୍ଗମାନେ, ଯାହା ନେବେ 10 ଟଙ୍କା ଲେଖା। ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ ପିଆଜ 2 କିଲୋକୁ 50 ଟଙ୍କା ଲେଖା। ଇଆଡ଼େ କେତେ ଲାଗିଛି ସେଇଟା, 5 କିଲୋକୁ 100 ଟଙ୍କା ଲେଖା। ହଁ, ଡାଲଚିନି ବୁଝି କ'ଣ ହବ? ଦେଖିଲେ ସାଙ୍ଗମାନେ କେତେ ଭିଡ଼। ଆଉ ଜଲ୍ଦି ଜଲ୍ଦି ଯିବା ପଳେଇ, ମାର୍କେଟ ସରିଗଲାଣି, ଆଉ ଟିକେ ଅଛି ଅଳ୍ପ। ଏ ଆସି ହେଲା 7ଟା ରାତି, ଅନ୍ଧାର ହେଇଗଲାଣି। ଆଁ ବେଲୁନ ନେବୁ? ବେଲୁନ ଘରେ ଅଛି, କାହିଁ ନେବୁ? ନା ନା, ଘରେ ଅଛି, ନେବ। ଚିଲଉଛି ଆସିକି। ତ ସାଙ୍ଗମାନେ, ବାଇଗଣ ଦେଖିଲେ 20 ଟଙ୍କା ଲେଖା, ସବୁ ଭଲ। ହଁ, ଦେଖିଲେ 20 ଟଙ୍କା ଲେଖା, ରଖିଦେବା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡି 20 ଟଙ୍କା ନା ଭାଗ, ଭେଣ୍ଡି ଗୋଟେ ନେଲି। ଆଉ ଏ କଖାରୁ ନେବ? ହଁ,
କଖାରୁ ନେବିନି ଏତେ।
କଖାରୁ ନେବନି? ତ କଖାରୁ ନେବି, ଭେଣ୍ଡି ନେଲି। ତ ସାଙ୍ଗମାନେ ଦେଖନ୍ତୁ କେତେ ଭେରାଇଟି ଭେରାଇଟି ସବୁ ମିକ୍ସଚର ଦେଖିଲେ, ଯାହା ନେବେ ଦେଖିବେ 20 ଟଙ୍କା ଲେଖା। ଦେଖିଲେ ଏ ଆଳୁ ଭୁଜିଆ, ମଟର, ସୋଲା, ମିକ୍ସଚର, ଯାହା ନେବେ 20 ଟଙ୍କା ଲେଖା। ଆମ ପରି ଗୁଡ଼ିକ ମାଗି ପରି ମୁଢ଼ି। ହଁ, ଏ ଦେଖ ମୁଢ଼ି 20 ଟଙ୍କା ଲେଖା ସାଙ୍ଗମାନେ। ଦେଖିଲେ ମୁଢ଼ି 20 ଟଙ୍କା ଲେଖା ଏଇଟା। ଆଉ ଏ ହେଲା କଦଳୀ ଚିପ୍ସ, ଦେଖିଲେ ଇଆଡ଼େ କଦଳୀ ଚିପ୍ସ 20 ଟଙ୍କା। କ'ଣ ମିକ୍ସଚର ନିଅ? ଏଇଟା ନେବ? ଏଇଟା ନେବ? ଏଇଟା 20 ଟଙ୍କା ଲେଖା। ଏ ସାଙ୍ଗମାନେ ଯାହା ନେବେ 20 ଟଙ୍କା ଲେଖା। ଗ୍ରୀନ୍ ମଟର 20 ଟଙ୍କା ଲେଖା। ନିଅ ନିଅ। ଆଉ କ'ଣ ନେବ? ଆସ ସେତିକି। କେଉଁ ମଟର ନେଇଯିବା? କେଉଁ ବାଦାମ? ବାଦାମ ନାହିଁ ସାଙ୍ଗମାନେ, ବାଦାମ କାହିଁ କେଜାଣି। ତ ସାଙ୍ଗମାନେ ଦେଖିବେ ଯେ 2ଟାକୁ 20 ଟଙ୍କା। କାକୁ ଏମିତି ପୋଡ଼ ତ ଦେଖିଲେ ସାଙ୍ଗମାନେ, ସିଝା ହେଇଛି, 2ଟାକୁ 20 ଟଙ୍କା ନେଇଗଲା। ଆଉ ଲୋକ ଭିଡ଼, ମାନେ ନେଇପାରୁନି, ମାନେ ଦେଇପାରୁନି ମାନେ।
ତ ସାଙ୍ଗମାନେ, ଏବେ ମାର୍କେଟ ସରିଗଲା, ଏବେ ଯାଉଛୁ ରୁମକୁ। ଦେଖିଲେ ଭିଡ଼, ମାନେ ଗଲାବେଳେ ଭିଡ଼ ଆଉ ବାହାରିଲା ବେଳକୁ ଭିଡ଼। ଦେଖିଲେ କେତେ ଭିଡ଼, ସେ ମୁଣ୍ଡ ସେ ମୁଣ୍ଡ ଭିଡ଼। ତ ଜଲ୍ଦି ଜଲ୍ଦି ବାହାରିଯିବା, ନହେଲେ ପୁରା ଅମିତ ହେଇଯିବ। ମୋ ଝିଅକୁ କାଖେଇ ନେଇଛି ନା ବାବା, କାଖେଇ ନେଇଛୁ? ହଁ, ଚାଲ ଚାଲ ଯିବା। ଆମ ଗେଲି ପଛରେ ବ୍ୟାଗ୍ ଧରିକି ଆସିବନି। ଚାଲନ୍ତୁ ଯିବା। ଆଜି ମାର୍କେଟ ସରିଗଲା, ଭାବିଛି ଚାଲିକି ପଳେଇବା, ଆଉ ଅଟୋରେ ଯିବାନି। ତ ସାଙ୍ଗମାନେ, ଏବେ ଆମ ମାର୍କେଟ ସରିଗଲା, ଏବେ ଯାଉଛୁ ରୁମକୁ। ଆଉ ମୋତେ ଚାଲି ଯିବା ପାଇଁ ଅଧଘଣ୍ଟା ଲାଗିବ, ଆସି 3 କିଲୋମିଟର। ଆଉ ଅଟୋରେ ଯିବି ଭାବିଥିଲି, ତ ଚାଲି ଚାଲି ପଳେଇବା। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ କମ୍ପାନୀ, ସରି, ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଲି। ଧୋଇସ ହେଇକି ଅଧଘଣ୍ଟା ଲାଗିଲା ଚାଲି ଯିବା ପାଇଁ। ଆଉ ମୁଁ ଏକୁଟିଆ ଗଲେ 20 ମିନିଟ୍ ଆସେ, କାରଣ ମୋ ଝିଅ ନେଇକି ଆସି ଚାଲି ଚାଲି 20 ମିନିଟ୍ ହେଲା। ଆଉ ମୋ ଝିଅ ଖାଇବାକୁ ବ୍ୟସ୍ତ। ଦେଖ, ଗୁପଚୁପ ନେଇକି ଆସିଥିଲି। ହାଁ, ଆଉ ମୋ ଝିଅ ଗେଲି ପାଇଁ ପେଟିସ୍ ନେଇକି। ଦେଖ, ମାନେ ସମସ୍ତେ ଖାଇବାରେ ବ୍ୟସ୍ତ। ତ ଆମେ ପରିବା କ'ଣ ଆଣିଛି ଦେଖିଲେ, କେତେ କଥା ନେଇକି ଆଇଛି ଦେଖନ୍ତୁ। ଏଇଟା ମୁଢ଼ି, ଭେଣ୍ଡି, ତାପରେ ସୋୟାବିନ୍, ଲଙ୍କା, କେତେ କଥା ନେଇକି ଆଇଛି, ପୁରା ଭିତରେ ଅଛି ସାଙ୍ଗମାନେ। ତ ଏବେ ଯାଉଛୁ ଆମେ ଖାଇବୁ କ'ଣ? ରମୁଆ ଖାଇବା। ଆଉ ଖାଇ ପାଣି ଖାଇ ପାଣି ଦିଅ।
ତମେ ଏଇଆ ଖାଉନ।
ଆଉ ଖାଇବି ସାଙ୍ଗମାନେ, ପେଟିସ୍, ମସରୁମ୍ ପେଟିସ୍, ଛତୁ ପେଟିସ୍ କୁହନ୍ତି।
ତମେ ଖା, ସେ ବାବା ଖାଉଛି।
ତମ ଖା, ତମ ଖା, ମୁଁ ଖାଇବି।
ଏଇଆ ଖାଇ, ତୁ ଖାଇ, ତୁ ଖାଇଦେ।
ସାଙ୍ଗମାନେ।
ଖାଇଦେ ଜଲ୍ଦି, କାମୁଡ଼ି ଖାଉନି ଏମିତି।
ପଇସା ବହୁତ ଭଲ ଲାଗୁଛି।
ଏମିତି ଏମିତି ଖା। ଏମିତି ଧରି ଖା, ହଁ।
ଟେଷ୍ଟି। ସାଙ୍ଗମାନେ, ଏବେ ଖାଇବାକୁ ଅଛି। ଆସିଲା 8ଟା, 12ଟା ଖାଇଥିଲି, ଦେଖିପାରୁଥିବେ। ତ ଏବେ ଆମେ ଖାଉଛୁ, ଭୋକ ଲାଗିଲା ଜୋରେ। ଆଉ ମୋ ଝିଅ ସେପଟେ ଖାଉଛି। ବାବା ଖାଉଛୁ? ବାବା ଭାତ ଖାଉଛୁ? ତ ସାଙ୍ଗମାନେ, ଏବେ ଖାଇବାକୁ ହେଇଛି, ଆସିଗଲା 8:30। ତ ଜଲ୍ଦି ଜଲ୍ଦି ଖାଇସାରେ, ଆଉ ଥଣ୍ଡା ବି ଲାଗୁଛି। ଆଜି ଶୋଇପଡ଼ିବା, ସଣ୍ଡେ, କାଲି ଠାରୁ ଡ୍ୟୁଟି ପୁଣି ଷ୍ଟାର୍ଟ। ଖାଇଦିଅ। ଆଜି ମାଛଟା ଭଲ ଲାଗୁଛି ନା ଗେଲି? ହୁଁ, ଆଉ ପିତା ଲାଗୁଥିଲା ନା, ବେଶୀ ପିତା ଲାଗୁଥିଲା। ତମେ ସୁପର ଟେଷ୍ଟ।
ତରକାରୀ
ହୁଁ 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 ହୁଁ। ମାଛ ବହୁତ ଭଲ ଲାଗୁଛି ନା? ମାଛ ଭଲ ଲାଗୁଛି। ଖାଇସାରା ଖାଇ ଖାଇ। ସାଙ୍ଗମାନେ, ଆଜି ହେଲାଣି 8:30। ତ ଜଲ୍ଦି ଜଲ୍ଦି ଆଜି ଖାଇ ଶୋଇପଡ଼ିବା, କାଲି ଠାରୁ ପୁଣି ଡ୍ୟୁଟି ଷ୍ଟାର୍ଟ। ଆମେ ଖାଇସାରିଲୁ, ଏବେ ଶୋଇବା ଯାଉଛୁ। ଆସିଲା ରାତି 10ଟା। ତ ରଖୁଛି, ଗୁଡ୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାବ ନା ବାବା? ସାଙ୍ଗମାନେ କହିଲେ କହିଦେ, ସାଙ୍ଗମାନେ କିଛି କହିଦେ। କିଛି କହିବୁନୁ? ହଉ ହଉ, ଟିକେ ରଖୁଛି ସାଙ୍ଗମାନେ।